କୃଷି ଓ କୃଷକଙ୍କ ପାଇଁ ରାଜ୍ୟ ସରକାର ବିଭିନ୍ନ ଯୋଜନା ପ୍ରଣୟନ କରି କୃଷକମାନଙ୍କୁ ସଶକ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି। ଏହି କ୍ରମରେ ରାଇରଙ୍ଗପୁର ବ୍ଲକ କୃଷି କାର୍ଯ୍ୟାଳୟ ଆନୁକୂଲ୍ୟରେ ଆଜି ଗ୍ରାମାଞ୍ଚଳର କୃଷକମାନଙ୍କୁ ସଚେତନ କରାଇବା ପାଇଁ କୃଷି ରଥର ଶୁଭାରମ୍ଭ କରିଛନ୍ତି ରାଇରଙ୍ଗପୁର କୃଷି ଜିଲ୍ଲା ଅଧିକାରୀ କିଶୁନ ମୁର୍ମୁ।
ଡେଜିଗ୍ନେସନଟା ଦେବେ, ତାପରେ ଆରମ୍ଭ କରିବେ। କୁହନ୍ତୁ ସାର୍।
ମୁଁ ବିଶ୍ୱଜିତ ସାହୁ, ସହକାରୀ କୃଷି ଅଧିକାରୀ, ରାଇରଙ୍ଗପୁର ବ୍ଲକର। ଆମର ଆଜି ଏଠୁ 7 ଦିନ ଧରି ଆମର ଏଇ ଯେଉଁ କୃଷି ସଚେତନତା କାର୍ଯ୍ୟକ୍ରମ କୃଷି ରଥ ମାଧ୍ୟମରେ ଆରମ୍ଭ କରାଯାଇଛି। ଏହି କାର୍ଯ୍ୟକ୍ରମକୁ ଆମର ଜିଲ୍ଲା କୃଷି ଅଧିକାରୀ ମହୋଦୟ ତାକୁ ଇନାଗୁରେସନ୍ କରିଛନ୍ତି। ଏହା ପ୍ରତି ପଞ୍ଚାୟତରେ ବୁଲିବ ଆଉ ଦାସକାଠିଆ ମାଧ୍ୟମରେ ଚାଷୀ ଭାଇମାନଙ୍କୁ ସବୁ ସଚେତନ କରାଯିବ। ଏହି କାର୍ଯ୍ୟକ୍ରମ ସରକାରଙ୍କ ତରଫରୁ ନିଆଯାଇଛି।
ବର୍ତ୍ତମାନ ଆମର ଚାଲିଛି ପ୍ରତ୍ୟେକ ବ୍ଲକରେ କୃଷି ରଥ। ଚାଷୀମାନଙ୍କୁ ଆମର କାର୍ଯ୍ୟକ୍ରମ ବିଷୟରେ ସମସ୍ତଙ୍କୁ ଜଣାଇବା ପାଇଁ ଏ ରଥଟିର ପ୍ରୋଗ୍ରାମ। ଆମ ଟାର୍ଗେଟ ଗ୍ରୁପ୍ ହେଲେ ଚାଷୀ। ଚାଷୀ ମେନଲି ଟ୍ରାଇବାଲ ଅଛନ୍ତି।
ସେ କୃଷି ରଥକୁ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏହି କୃଷି ରଥକୁ ରାଇରଙ୍ଗପୁର ବ୍ଲକର ସମସ୍ତ ଗ୍ରାମକୁ 6 ଦିନ ଧରି ପରିକ୍ରମା କରିବ। ଏନେଇ ରାଇରଙ୍ଗପୁର ବ୍ଲକର ସହକାରୀ କୃଷି ଅଧିକାରୀ ବିଶ୍ୱଜିତ ସାହୁ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ରାଇରଙ୍ଗପୁରରୁ ସତ୍ୟନାରାୟଣ ପାଲଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।